ପୁଣି ଏଇ ହାଇଟେନ୍ ହେଲା, ଡରିଗଲା ପୁରା।
ଏମାନେ ଫଳ ଖାଇବା ପକ୍ଷୀ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଶୀତଲ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏତେ ଦିନ ପରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ନେଇକି ଆସୁଛି, ଯେଉଁଟାକି ହେଉଛି ୟାରକାର୍ଡ଼ର ଭିଡ଼ିଓ। ଆଉ ତେବେ ଚାଲନ୍ତୁ, ଆମେ ୟାରକାର୍ଡ଼ ପାଇଁ ବାହାରିବା ଆଉ ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ଆମେ କୁଆଡ଼େ ଗଲୁ, କ'ଣ କଲୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖୁଛନ୍ତି ୟରକାଡ଼ର ପାହାଡ଼, ଯେଉଁଠିକି ଆମେ ଏବେ ଚଢ଼ିବାକୁ ଯାଉଛୁ। ତ ଲାଗୁଛି କି ବେଶୀ ଖରା ହେଉନଥିବ, କାହିଁକିନା ଉପରେ ପୁରା ପୁରା ଫଗି ୱେଦର ଟାଇପ୍ର ଦେଖାଯାଉଛି। କିନ୍ତୁ ତଳେ ଏଇଠି ତ ବହୁତ ୱେଦର ମାନେ ଖରାପ ହିଁ ଅଛି। ଖରାପ ମାନେ କହିବାକୁ ଗଲେ ବହୁତ ସମର ହିଁ ଅଛି ପୁରା। କହିବାକୁ ଗଲେ 35 ଡିଗ୍ରୀ ପାଖାପାଖି ଅଛି ଟେମ୍ପରେଚର। ବଟ୍ ମୋତେ ଲାଗୁଛି ଉପରେ ଗଲେ ଟିକେ ଟେମ୍ପରେଚର ବେଟର୍ ଥିବ ବୋଲି।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ଆମେମାନେ ଆସିକି ଆମର ହୋଟେଲରେ ପହଞ୍ଚି ସାରିଲୁଣୁ। ଆଉ ଆମର ହୋଟେଲର ନାଁ ହେଉଛି ହୋଟେଲ ଡ୍ରିମ୍ ପାରାଡାଇଜ୍। ତ ଏଠି ହଜବେଣ୍ଡ ମୋର welcome drink ପିଉଛନ୍ତି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଲଗେଜ୍ ହରିକା ସବୁ ରଖିଦେଇକି ରୁମ୍ରେ ଆସି ସାରିଲା ପରେ ଆମେ ଏଇଠି ଆସିଛୁ ତାଙ୍କର ପ୍ରପର୍ଟି ବୁଲିବା ପାଇଁ। ତ ଏଇଟା ହେଉଛି ତାଙ୍କର ବ୍ୟାକ୍ ସାଇଡ଼୍ର ଲନ୍, ଯେଉଁଠିକି ବ୍ରେକଫାଷ୍ଟ, ଲଞ୍ଚ, ଡିନରର ବ୍ୟବସ୍ଥା ଏଇଠି ରହିଛି। ଆଉ ଏଠି ଯେଉଁମାନେ ବି ଆସୁଛନ୍ତି, ଏଇଠି ହିଁ ବସିକି ସବୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏଠି ସବୁ ଖାଇପାରିବେ। ଆଉ ରାତିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହବାର ଅଛି, ଯେଉଁଟାକି ଆପଣ ଭିଡ଼ିଓର ଆଗକୁ ରହିଲେ ଦେଖିବେ। ତ ଏବେ ଆମେ ଫ୍ରେଶ୍ ହେଇକି ବାହାରି ଯାଇଛୁ ବୁଲିବା ପାଇଁ, ଯେଉଁଟାକି ଆମର ଫର୍ଷ୍ଟ ପଏଣ୍ଟ ହେଉଛି ସ୍କାଏ ପାର୍କ। ତେବେ ଚାଲନ୍ତୁ ଯିବା ଆମେ ସ୍କାଏ ପାର୍କ ଦେଖିବା କେମିତି କ'ଣ ରହୁଛି। ତ ଆମେ ଆସିକି ଏବେ ସ୍କାଏ ପାର୍କରେ ପହଞ୍ଚି ସାରିଲୁଣୁ। ଆଉ ଆପଣ ପାର୍କିଂରେ ଗାଡ଼ି ଦେଖିକି ଆପଣ ଜାଣିପାରୁଥିବେ ଯେ କେତେ ଭିଡ଼। ଆଉ ଏତେ ଗୁଡ଼ିଏ ସବୁ ଏଇଠି ଆପଣ ଦେଖିପାରୁଥିବେ ଆକ୍ଟିଭିଟିଜ୍ ରହିଛି। ତାପରେ ମୋତେ ବି ଲାଗୁନି କାହିଁକି ଆମେ ସବୁ ଏତେ ଏତେ ସବୁ ଆକ୍ଟିଭିଟିଜ୍ କରିପାରିବୁ ଗୋଟେ ଦିନରେ। ଆପଣ ଯଦି ସକାଳୁ ଆସିକି ଏଇଠି ଯଦି ରହୁଛନ୍ତି, ଆକ୍ଟିଭିଟିଜ୍ କରୁଛନ୍ତି, ଦେନ୍ ହାର୍ଡ଼ଲି 10ଟାରୁ 12ଟା ଖଣ୍ଡେ ଆପଣ ଆକ୍ଟିଭିଟିଜ୍ କରିପାରିବେ, not more than that. ତ ଆମେ ଏତେ ରଶ୍ ଦେଖିକି, ଭିଡ଼ ଦେଖିକି ଆମେ ସେଠି ଆଉ କିଛି ଆକ୍ଟିଭିଟିଜ୍ କଲୁନୁ। ଆଉ ସେଠି ଆକ୍ଟିଭିଟିଜ୍ କରିଥିଲେ ଆମର ଗୋଟେ ଦିନ ହିଁ ପୁରା ୱେଷ୍ଟ ହେଇଥାନ୍ତା। ତ ନେକ୍ସଟ ଆମେ ପ୍ଲାନ୍ କଲୁ ଯେ ଆମେ ଚାଲ, ସେଇଠି ପାଖରେ ହିଁ ଗୋଟେ ବର୍ଡ ସାଙ୍ଚୁଆରୀ ଅଛି, ଯେଉଁଟାକି ହେଉଛି ପିକୁ ପାର୍କ। ତ ଆମେ ଏଇଠି ପିକୁ ପାର୍କକୁ ଆସିଯାଇଛୁ। ତେବେ ଚାଲନ୍ତୁ, ପିକୁ ପାର୍କ ଭିତରକୁ ଯାଇକି ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି, ଆମେ କ'ଣ କ'ଣ ଏନ୍ଜୟ କଲୁ, କ'ଣ କଲୁ। ତ ଚାଲନ୍ତୁ। ତ ପିକୁ ପାର୍କ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ପଡ଼ିବ 300 ଟଙ୍କା ଆଉ କିଡ଼୍ସ ମାନଙ୍କ ପାଇଁ 200 ଟଙ୍କା। ତ ଏବେ ଆମେ ଟିକେଟ୍ କରିସାରିଲୁଣୁ। ତ ଏବେ ଆମେ ଭିତରକୁ ଯିବା, ଚାଲନ୍ତୁ। ତ ଭିତରକୁ ଏଣ୍ଟ୍ରି କରିବା ପରେ ପରେ ହିଁ ହଜବେଣ୍ଡ କହିଲେ କି ମୁଁ ଅଷ୍ଟ୍ରିଚ୍ ମାନଙ୍କୁ ଫିଡ଼୍ କରିବି। ତ ସେଇଠି ଅଷ୍ଟ୍ରିଚ୍ ମାନଙ୍କୁ ଫିଡ଼୍ କରିବାରେ ଲାଗି ପଡ଼ୁଛନ୍ତି। ଆଉ ଫିଡ଼୍ କରିସାରିଲା ପରେ ତାଙ୍କ ମୁହଁରେ ଗୋଟେ ହସ ଦେଖିକି ବହୁତ ହି ଭଲ ଲାଗିଲା।
ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବର୍ଡ଼ସ୍ ମାନଙ୍କୁ ଫିଡ୍ କରିବାକୁ ଆସିଗଲୁ। ତ ଫାର୍ଷ୍ଟ ମୁଁ ଫିଡ୍ କରିଥିଲି, ଯେଉଁଟାକି ମୋତେ ବହୁତ ହି ଡର ଲାଗିଥିଲା। ଦେନ୍ ତାପରେ ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଫିଡ୍ କରୁଛନ୍ତି। ଗୋଟେ ଆସିକି ବର୍ଡ଼ସ୍ ବସିଲା ବେଳକୁ ଆଉ ଦୁଇଟା ବର୍ଡ଼ ଆସି ବସି ପଡ଼ିଲେ। ଆଉ ମୋ ହଜବେଣ୍ଡ ଆକ୍ଚୁଆଲି ବହୁତ ଏନ୍ଜୟ କରୁଛନ୍ତି ସେଇ ମୋମେଣ୍ଟଟା। ତାଙ୍କ ମୁହଁରୁ ଦେଖିକି ଆପଣ ଜାଣିପାରୁଥିବେ। ତ ଏବେ ଆମେ ଆଉ ଗୋଟେ କେଜ୍ ଭିତରକୁ ଆସିଗଲୁ, ଯେଉଁଠିକି ବହୁତ ଗୁଡ଼ିଏ ଚଢ଼େଇମାନେ ଅଛନ୍ତି, ଯେଉଁମାନେ କି ଫ୍ରୁଟ୍ସ ଖାଆନ୍ତି। ୟା ପୂର୍ବ ଥରଟା ଯେଉଁ ଆପଣ ଦେଖିଥିଲେ, ସେଇଟା ହେଉଛି ସେମାନେ ସବୁ ସିଡ୍ସ ଖାଆନ୍ତି।
ଏମାନେ ଫଳ ଖାଇବା ପକ୍ଷୀ। ମାମା, ଏ ବେବି, ସେ କର୍ଣ୍ଣର ଦେଖ ବେବି, ସେ କର୍ଣ୍ଣର କେତେ ବଢିଆ ବଢିଆ। ମା ଲୋ ମା।
ଏଇ ବର୍ଡ଼ସ୍ ମାନେ ହେଉଛନ୍ତି ସ୍ପେଶିଆଲି ଫ୍ରୁଟ୍ସ ଖାଆନ୍ତି। ତ ଏଠି ହଜବେଣ୍ଡ ମୋର ସେମାନଙ୍କୁ ମସ୍କ ମେଲନ୍ ଦେଉଛନ୍ତି। ସେ କେତେ ଆରାମସେ ଖାଉଛନ୍ତି, ଆପଣ ଦେଖନ୍ତୁ।
ହେଲା, ମସ୍କମେଲନ, ମସ୍କମେଲନ ୱାଟର। ଇଆଡ଼କୁ ଦେଖ, ଇଆଡ଼କୁ ଦେଖ, ଇଆଡ଼କୁ।
ତ ସବୁ ବର୍ଡ଼ସ୍ ମାନଙ୍କୁ ଫିଡ୍ କରିବା ପରେ ଏବେ ଆମେ ଆଉ ଗୋଟେ ବ୍ଲକକୁ ଆସିଛୁ, ଯେଉଁଥିରେ କି ସେମାନେ ଆକ୍ୱାରିୟମରେ ବହୁତ ଗୁଡ଼ିଏ ଫିସେସ୍ ମାନଙ୍କୁ ରଖିଛନ୍ତି। ତେବେ ଚାଲନ୍ତୁ ଆମେ ଦେଖିବା। ତ ଆମେ ପିକୁ ପାର୍କରୁ ଫେରିଲା ବେଳକୁ ଆମେ ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରି ଦେଖିଲୁ। ତ ସେଠିକୁ ଏବେ ଆମେ ଯାଉଛୁ। ତ ସେଠି ମୁଁ ଆକ୍ଚୁଆଲି ପଚାରୁଥିଲି ଯେ କେମିତି ଚକୋଲେଟ୍ ତାଙ୍କର ମ୍ୟାନୁଫ୍ୟାକ୍ଚର କରୁଛନ୍ତି ବୋଲି, ବଟ୍ ଅନଫର୍ଚୁନେଟଲି ସେଠି ତାଙ୍କର ଇଲେକ୍ଟ୍ରିସିଟି ନଥିଲା, ତ ମୁଁ ସେଟା ରେକର୍ଡ଼ କରିପାରିଲିନି ଆପଣମାନଙ୍କ ପାଇଁ। ତ ତାପରେ ଏଠି ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ସେମାନେ ସବୁ ଚକୋଲେଟ୍ସ ବନେଇକି ରଖିଛନ୍ତି। ଏଥିରୁ ଦୁଇଟା କି ତିନିଟା ଖଣ୍ଡେ ହଜବେଣ୍ଡଙ୍କର ଫେଭରେଟ୍ ଚକୋଲେଟ୍ସ ଆମେ ନେଇକି ଆସିଲୁ। ଏ ଏବେ ଆମେ ଆସିକି ଆମର ନେକ୍ସଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ବୋଟ୍ ହାଉସ୍। ଆପଣମାନେ ଏଠି ଭାବୁଥିବେ ଯେ ମୁଁ କ'ଣ ପାଇଁ ଚାଲି ଚାଲି ଆସୁଛି। ତ ଆପଣ ଏଠି ଦେଖନ୍ତୁ ଯେ ଏଠି କେତେ ଭିଡ଼। ଏଠି ଗାଡ଼ି ପାର୍କ କରିବା ପାଇଁ ବି ଜାଗା ନାହିଁ। ଆମେ ଗାଡ଼ି ଅନ୍ୟ ଗୋଟେ ଜାଗାରେ ପାର୍କ କରିକି ଆସିକି ଆମେ ଚାଲି ଚାଲି ଆସୁଛୁ। ମୋତେ କାହିଁ ଲାଗୁନି ଯେ ଏତେ ଭିଡ଼ରେ ଆମେ ଏଇ ଯେଉଁ ବୋଟ୍ ହାଉସ୍ଟାକୁ ଏନ୍ଜୟ କରିପାରିବା ବୋଲି, ବଟ୍ let's C. ଏଇ ଭିଡ଼ ଦେଖିକି ଅନଫର୍ଚୁନେଟଲି ଆମେ ଏଠି ବି କିଛି ଆକ୍ଟିଭିଟିଜ୍ କରିପାରିଲୁନୁ, ବ୍ୟାଡ୍ ଲକ୍ ଆମର। ବଟ୍ ଆମକୁ ବହୁତ ଜୋରେ ଭୋକ ବି ଲାଗୁଥିଲା ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ, କାହିଁକିନା ଗୋଟେ ଦିନରୁ ଆମେ ଆସିଥିଲୁ ବାଙ୍ଗାଲୋରରୁ ୟରକାଡ଼। ତ ହଜବେଣ୍ଡ ବି ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ ଆମେ ବାହାରେ କିଛି ଷ୍ଟ୍ରିଟ୍ ଫୁଡ଼୍, ମୋମୋସ୍ ବଗେରା ଖାଇକି ଆମେ ଆମର ହୋଟେଲକୁ ରିଟର୍ଣ୍ଣ କରିଥିଲୁ। ଆମର ହୋଟେଲକୁ ରିଟର୍ଣ୍ଣ କରିବା ପରେ ପରେ ଇଭିନିଂ ହେଇଯାଇଥିଲା। ତ ଏଠି ସବୁ ପ୍ରିପାରେସନ୍ ଚାଲିଛି କ୍ୟାମ୍ପ ଫାୟାର। ଏଇଟା ହେଉଛି ସେଇ ଜିନିଷ। ତ ଆମେ ବି କ୍ୟାମ୍ପ ଫାୟାରକୁ ଏନ୍ଜୟ କରିକି ଆମର ଡିନର୍ କଲୁ। ଡିନର୍ କରିସାରିଲା ପରେ ଆମେ ରେଷ୍ଟ ନେବାକୁ ଗଲୁ। ତ ଆଜିର ଏଇ ଭିଡ଼ିଓଟି ଥିଲା ଆମର ୟରକାଡ଼ର ଡେ ୱାନ୍ର ସବୁତକ କ୍ଲିପ୍। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଡେ 2 ୟରକାଡ଼ର ଜର୍ଣ୍ଣିରେ। Till then, take care, bye bye, Jay Jagannath.